ବିରତି ପରେ ସ୍ୱାଗତ। ନମ୍ବର 4 ନୁହେଁ ବରଂ ନମ୍ବର 1 ପାଇଁ ପ୍ରୟାସ। 33ଟି ମାପଦଣ୍ଡ ପୂରଣ କଲେ ପୁରୀ ବେଳାଭୂମି ରହିବ ପ୍ରଥମ ସ୍ଥାନରେ। ସେଥିପାଇଁ ପୁରୀ ଉପକୂଳରେ ଚାଲିଛି ଜୋରଦାର କାର୍ଯ୍ୟକ୍ରମ। ଡେନମାର୍କ ଦ୍ୱାରା ହେବ ବ୍ଲୁ ଫ୍ଲାଗ ବିଚ୍ ସ୍ୱୀକୃତିପ୍ରାପ୍ତ। ସୁସ୍ଥ, ସୁନ୍ଦର, ସ୍ୱାସ୍ଥ୍ୟ ଅନୁକୂଳ ଏବଂ ନିରାପଦ ବେଳାଭୂମି ପାଇଁ ପୁରୀ ବିଶ୍ୱବ୍ୟାପୀ ପରିଚିତ ହେବ। ହାତରେ ଅଛି ମାତ୍ର 3 ମାସ। ଏହାରି ଭିତରେ ଏହି ବଡ଼ ଚ୍ୟାଲେଞ୍ଜ ହାସଲ କରିବାକୁ ସମସ୍ତଙ୍କୁ ନିବେଦନ କରିଛି ପ୍ରଶାସନ। ପୁରୀ ବେଳାଭୂମିକୁ ନମ୍ବର 1 କରିବାକୁ ଲକ୍ଷ୍ୟ ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି ଏବଂ ପୁରୀ ଉପକୂଳରେ ଚାଲିଛି ଜୋରଦାର କାର୍ଯ୍ୟକ୍ରମ। ଅଧିକ ତଥ୍ୟ ପାଇଁ ସିଧାସଳଖ ଯିବା ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ, ନମ୍ବର 4ର ଯେଉଁ ପୋଜିସନ ଥିଲା ପୁରୀ ବିଚ୍ର, ବର୍ତ୍ତମାନ ତାକୁ ନମ୍ବର 1 କରିବାକୁ ଯେଉଁ ଚେଷ୍ଟା କରାଯାଉଛି ପ୍ରଶାସନ ତରଫରୁ, କେମିତି କ'ଣ କାର୍ଯ୍ୟକ୍ରମ ସେ ନେଇକି ହାତକୁ ନିଆଯାଉଛି ଏବଂ କେତେ ସହଯୋଗ ଲୋଡ଼ୁଛନ୍ତି ପ୍ରଶାସନ ସାଧାରଣ ଜନତାଙ୍କଠାରୁ?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଭାରତର 10ଟି ବିଚ୍କୁ ବ୍ଲୁ ଫ୍ଲାଗ୍ କରିବା ପାଇଁ ଯୋଜନା ଚାଲିଛି ଏବଂ ଏଇ ଯେଉଁ ପୁରୀ ବିଚ୍ ଅଛି, ଇଏ ହେଉଛି 4 ନମ୍ବର ସ୍ଥାନରେ ପହଞ୍ଚିଛି। କାରଣ ଏତେ ଯେଉଁ ମାନଦଣ୍ଡ ରହିଛି, 33ଟି ମାନଦଣ୍ଡ, ତା ଭିତରୁ ପୁରୀ ବିଚ୍ର ଏଇ ମାନଦଣ୍ଡ ବେଶ ହେଇଛି। ତ ଅନେକ ପର୍ଯ୍ୟଟକ ମଧ୍ୟ ଏଇ ବିଚ୍କୁ ଦେଖିବାକୁ ଆସୁଛନ୍ତି। ଯେହେତୁ ଏହା ଅନେକ ସ୍ୱତନ୍ତ୍ର ଧରଣର କରାଯାଇଛି, ତେଣୁ ଏଠାରେ ନିହାତି ମାନ୍ୟତା ମିଳିବା ପାଇଁ ପ୍ରଚେଷ୍ଟା କରାଯାଉଛି। ପର୍ଯ୍ୟଟକମାନେ ଅଛନ୍ତି। ଆଜ୍ଞା, ଆପଣ ଏଇ ବିଚ୍କୁ ବୁଲିଲେ, କେମିତି ଲାଗୁଛି? କେତେ କ୍ଲିନ୍ ବ୍ୟବସ୍ଥା ହେଇଛି?
ବହୁତ ବଢ଼ିଆ ସଫାସୁତୁରା ହେଇଛି। ଏଇଟା ବ୍ଲୁ ଫ୍ଲାଗ ପ୍ରୋଜେକ୍ଟ ଏଇଟା। ଆଉ ଏଇଟା ଗୋଟେ ପୁନାର ଗୋଟେ କମ୍ପାନୀ କାମ କରୁଛି। ଆଉ ବହୁତ ସୁନ୍ଦର, ଅଲଗା ବିଚ୍ ଅପେକ୍ଷା ଇଏ ବହୁତ ବଢ଼ିଆ।
ଏଇଟା ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ହେଲେ 33ଟା କ୍ରାଇଟେରିଆ ମେଣ୍ଟେନ୍ କଲେ ମିଳିବ।
ହଁ।
ତ ଏବେ ଯାହା ଦେଖୁଛନ୍ତି ବହୁତ ଆଚ୍ଛା, ଇକୋ ଫ୍ରେଣ୍ଡଲି କଟେଜ ହେଇଛି?
ହଁ, ବହୁତ ବହୁତ ବଢ଼ିଆ। ହଁ।
ଟଏଲେଟ୍ ହେଇଛି?
ହଁ, ଟଏଲେଟ୍, ବାଥରୁମ୍, ସେଟା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ସେଠି ହେଇଛି। ଆଉ ଏପଟେ ସେ ଆଗକୁ ବି କମ୍ପୋଷ୍ଟ ପ୍ଲାଣ୍ଟ ସେପଟେ ହେଇଛି। ଏସବୁ କାମ।
ବାମ୍ବୁର ହେଇଛି ବସିବା
ହଁ, ବାମ୍ବୁର ବସିବା ହେଇଛି, କଟେଜ ବି ହେଇଛି।
ଭଲ ଲାଗୁଛି?
ହଁ, ବହୁତ ବଢ଼ିଆ।
ବହୁତ ବଢିଆ ଲାଗୁଛି। ବାମ୍ବୁଜର ଯୋଉ ଟଏଲେଟ୍ ଜେଣ୍ଟସ୍ ଆଉ ଚେଞ୍ଜିଂ ରୁମ୍ ହେଇଛି, ସେଗୁଡ଼ା ବହୁତ ସୁନ୍ଦର ହେଇଛି। ମାନେ ବହୁତ ଏତେ ସଫାସୁତୁରା ଦେଖିଲେ ମାନେ ବହୁତ ଶାନ୍ତି ଲାଗିଯାଉଛି ନା ଆକ୍ଚୁଆଲି ଆମେ ପୁରୀ ଆସିଛୁ ଲାଗୁଛି। ସି ବିଚ୍ ଅପେକ୍ଷା ଆମେ ଏଠିକି ଆସିଲା, ଆରେ ଏମିତି ଜାଗା ବି ଅଛି, ଏତେ ଅସନା ଜାଗା ପରେ ବି ବହୁତ ବଢିଆ ଲାଗୁଛି।
ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା?
ହଁ, ବହୁତ ବଢିଆ ବ୍ୟବସ୍ଥା ହେଇଛି। ଆଉ ଦେଖି ଶୁଣିଥିଲୁ, ଆସିକି ନିଜେ ଦେଖିଲା ପରେ ବହୁତ ଖୁସି ହେଇଗଲୁ, ବହୁତ ବଢିଆ ଲାଗିଲା।
ପୁଅ, ଟିକେ କେମିତି ଲାଗିଲା ଏଠି ବୁଲି କେମିତି?
ଭଲ ଲାଗୁଛି। ସେପଟେ ଭଲ ଲାଗୁଛି, ସଫା ସୁତୁରା ଅଛି ତ ଭଲ ଲାଗୁଛି।
ପିଲାଙ୍କୁ ଖେଳିବା ପାଇଁ ବି ସେ ରଖାହେଇଛି।
ହଁ।
ଭଲ ଲାଗୁଛି?
ହଁ, ସବୁ ଭଲ ଲାଗୁଛି।
ଗୋଟେ ଟୁରିଷ୍ଟ କି ଆଜ୍ଞା କେତେଟା ଆଟ୍ରାକ୍ଟ କରିପାରିବ ଯେ ଫରେନ୍?
ହଁ, ବଢ଼ିଆ, ବହୁତ ଆଟ୍ରାକ୍ଟ କରିବ। ଆଉ ଏଇଟା ତାଙ୍କର ଗେଟ୍ ବି ଲଗା ହେଇଛି, ସେ ଗେଟ୍ ଭିତରେ ଏଣ୍ଟ୍ରି କରିବେ। ଆହୁରି ବହୁତ ଗୁଡ଼େ କାମ ବାକି ଅଛି, ହେଇନି ଏପର୍ଯ୍ୟନ୍ତ, କାମ କରାହେଉଛି ଏବେ, ଅନଗୋଇଂ ଚାଲିଛି।
ମାନ୍ୟତା ମିଳିବ ସେଥିରେ କାମ ଚାଲିଛି?
ହଁ, ମାନେ କାମ ଚାଲିଛି।
ଏଣ୍ଟ୍ରି କଲେ ଯୋଉ ଆର୍ଟ ଫାର୍ଟ ହେଇଛି ପଥର?
ହଁ, ବହୁତ ସୁନ୍ଦର ହେଇଛି, ସେଟା ବି ଆପଣ ଦେଖନ୍ତୁ ଟିକେ। ହଁ।
ଦେଖନ୍ତୁ, ନିହାତି ଭାବେ ଅନେକ ପର୍ଯ୍ୟଟକମାନେ ଆସିଥିଲେ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। ଏବଂ ଯଦି କହିବା ତ ସ୍ୱତନ୍ତ୍ର ବ୍ୟବସ୍ଥା ଆପଣ ଦେଖିପାରୁଥିବେ ବ୍ଲୁ ଫ୍ଲାଗ ବିଚ୍ର ଏବଂ ବ୍ୟବସ୍ଥା ଆପଣ ଦେଖୁଥିବେ କି ଯେଉଁ ଟଏଲେଟ୍ ମଧ୍ୟ କରାଯାଇଛି ଏବଂ ସେଥିରେ ମଧ୍ୟ ସ୍ୱତନ୍ତ୍ର ବାମ୍ବୁ ରହିଛି, ପୁନେ ଗୋଟେ କମ୍ପାନୀ କରୁଛି ଏବଂ ସେଇ ବ୍ୟବସ୍ଥାରେ ଆପଣ ଦେଖୁଥିବେ କି ଅତ୍ୟନ୍ତ ସୁନ୍ଦର କରାଯାଇଛି ଏବଂ ଦେଖୁଥିବେ ପର୍ଯ୍ୟଟକମାନେ ମଧ୍ୟ ଫଟୋ ଉଠାଉଛନ୍ତି। ଏବଂ ଯେହେତୁ ଇଏ ହେଉଛି ପ୍ରାୟ 800 ମିଟରର ରାସ୍ତାରେ ଏ ବ୍ୟବସ୍ଥା କରାଯାଇଛି, ପୁରା ପୁରୀର ଗଭର୍ଣ୍ଣର୍ସ ପଛପଟୁ ଆରମ୍ଭ କରି ମେଫେୟାର ପର୍ଯ୍ୟନ୍ତ ବେଳାଭୂମିକୁ ଏହି ବ୍ୟବସ୍ଥା କରାଯାଇଛି। ସମସ୍ତ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଏହାର ମଜା ଉଠୁଛନ୍ତି। ଏବଂ ଆମେ ଦେଖୁଛେ ସକାଳୁ ସକାଳୁ ମଧ୍ୟ ଲୋକ ଯେହେତୁ ଶୁଣିକିରି ମଧ୍ୟ ଆସୁଛନ୍ତି ଦେଖିବା ପାଇଁ, ତେଣୁ କିଭଳି ଭାବରେ ଏ ବ୍ୟବସ୍ଥା କରାଯିବ ଏବଂ ଏଠି ମଧ୍ୟ ସ୍ୱତନ୍ତ୍ର ଏ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଉଛି।
ଏବଂ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ଏନେଇକି ପ୍ରୟାସ କରାଯାଇଛି ଏବଂ ପଦକ୍ଷେପ ମଧ୍ୟ ନିଆଯାଇଛି ସଫାସୁତୁରା ରଖିବାକୁ, ବିଚ୍କୁ ସ୍ୱଚ୍ଛ ଏବଂ ସଫା ରଖିବା ପାଇଁ। କିନ୍ତୁ ଏଇ ଜିନିଷଟି, ଏଇ ବ୍ୟବସ୍ଥାଟି କିପରି ଆଗକୁ ବଳବତ୍ତର ରଖିହେବ, ଯେହେତୁ ଆଗକୁ ନୂଆବର୍ଷ ଆସୁଛି ଏବଂ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିବ ପୁରୀରେ, ବେଳାଭୂମିରେ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଭିଡ଼ ଜମିବ, ଗହଳି ବହୁତ ଅଧିକ ହେବ, ସେ ସମୟରେ ଏଇ ସ୍ୱଚ୍ଛତାକୁ କିପରି କ'ଣ ବଳବତ୍ତର ରଖିହେବ, ସେ ନେଇ କିଛି ବିଧିବଦ୍ଧ ବ୍ୟବସ୍ଥା କିଛି କରାଯାଉଛି କି?
ହଁ, ନିହାତି ପକ୍ଷେ ଏଠି ବ୍ଲୁ ଫ୍ଲାଗ ବିଚ୍ର ଯେଉଁ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ପଚାରିବା ଏଇ ଯେଉଁ ବିଚ୍ଟାକୁ ମେଣ୍ଟେନ୍ କରିବାକୁ ହେଲେ କେମିତି କ'ଣ ବ୍ୟବସ୍ଥା, କେମିତି କ'ଣ ରେଷ୍ଟ୍ରିକ୍ସନ୍ କରାଯାଇଛି, କେମିତି ଆପଣ ଜଗୁଛନ୍ତି, ଯେହେତୁ ଏତେ ଗୁଡ଼ିଏ ବ୍ୟବସ୍ଥା ହେଇଛି ଏବଂ ଯେଉଁ ପର୍ଯ୍ୟଟକ ଆସିବେ କେମିତି କ'ଣ ବୁଲିବେ, କ'ଣ କେମିତି ବ୍ୟବସ୍ଥା ସବୁ କରାଯାଉଛି?
ଅଲରେଡ଼ି ଆମର ଏଠି ବିଚ୍ କ୍ଲିନର୍ ମାନଙ୍କର ଆଭେଲେବିଲିଟି ଅଛି, ପ୍ଲସ୍ ଆମର କେତେଟା ଇନଷ୍ଟ୍ରକ୍ସନ୍ ଏଠି ଡିସପ୍ଲେ ବୋର୍ଡ଼ରେ ଶୋ କରା ରହୁଛି।
କ'ଣ କ'ଣ ପ୍ରାୟ ରହିଛି?
ଯେମିତି ମାନେ ଲାଇଫ୍ ଗାର୍ଡ଼ର ଦୁଇଟା ୱାଚ୍ ଟାୱାର ଅଛି और 150 ମିଟର ଆମର ସୁଇମିଂ ଜୋନ୍ ରହିବ। ସେ ସୁଇମିଂ ଜୋନ୍ ଭିତରେ ଆମର ଫ୍ଲାଗ୍ ହୋଷ୍ଟିଂ ରହିବ। ସେ ଫ୍ଲାଗ୍ର ଇଣ୍ଡିକେସନ୍ ରହିବ କି ଲୋକ କେଉଁ ଜୋନ୍ରେ ଗାଧେଇବେ। ପ୍ଲସ୍ ଆମର କ୍ଲିନିଂ ପାଇଁ ଦୁଇଟା କ୍ଲିନିଂ ମେସିନ୍ ରହିଲା। ପ୍ଲସ୍ ପୁରା ଓନ୍ଲି ସ୍ୟାଣ୍ଡ ହିଁ ରହିବ। ପୁରା କ୍ଲିନିଂନେସ୍ କାମ ଚାଲିଛି ଏଠି। ସବୁ ଡଷ୍ଟବିନ୍, ପ୍ଲସ୍ ଆ ଭିତରୁ ମାନେ ଏ ଜୋନ୍ ଭିତରେ, 900 ମିଟର ଜୋନ୍ ଭିତରେ ଆମର ପଲିଥିନ୍, ପ୍ଲାଷ୍ଟିକ୍ ବୋଟଲ୍ସ, ଇଏ ଯେଉଁମାନେ ସବୁ ଡ୍ରିଙ୍କ ଫ୍ରିଙ୍କ କରୁଛନ୍ତି, ଏସବୁ ବହୁ ପ୍ରକାର ଜିନିଷ ବ୍ୟାନ୍ କରାହେଇଛି। ଇନାଗୁରେସନ୍ ପରେ ପୁରା ଷ୍ଟ୍ରିକ୍ଟ ହେଇଯିବ। Every work under CCTV surveillance. ତ ସାର୍।
କେମିତି ଲୋକଙ୍କ ରେସ୍ପନ୍ସ, ଯେଉଁମାନେ ଆସୁଛନ୍ତି, କେମିତି କଥା କହୁଥିବେ, ଭଲ ଲାଗୁଥିବ, ପ୍ରଶଂସା କରିବେ?
ସାର୍, ଲୋକଙ୍କର ଫିଡ଼ବ୍ୟାକ୍ ତ ଠିକ୍ ମାନେ ବହୁତ ଭଲ ଅଛି। କିନ୍ତୁ ସାର୍, ଆମେ ଏଠାର ଲୋକାଲ ଲୋକଙ୍କର, ବେସିକାଲି ପୁରୀ ଲୋକାଲ ଲୋକଙ୍କର ମାନେ ସହଯୋଗ ଆମେ ଆଶା କରୁଛୁ, କାହିଁକିନା ସେମାନଙ୍କର ସହଯୋଗରେ ହିଁ ଏ କାମ ଆଗକୁ ଡେଭଲପମେଣ୍ଟ ହେଇପାରିବ। ଆଉ ଏ କାମ ଗୋଟେ ବହୁତ ଗୁଡ୍ ଷ୍ଟେପ୍ ଭାରତ ସରକାରଙ୍କର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି। ଆଉ ସବୁ ଲୋକଙ୍କର ପୂର୍ଣ୍ଣ ସହଯୋଗ ଦରକାର ଏଥିପାଇଁ ସାର୍।
ଆଉ ଦେଖନ୍ତୁ, ଯାହା କହୁଥିଲେ ଏଠାରେ କି ପୂର୍ଣ୍ଣ ସହଯୋଗ ଦରକାର। ଏବଂ ଆପଣ ଦେଖୁଥିବେ, ଯେହେତୁ ଅନେକ ଅତିଥି ଯେଉଁ ମାନେ ଗେଷ୍ଟ ମାନେ ଆସୁଛନ୍ତି, ସେମାନେ ମଧ୍ୟ ଆସି ବୁଲିକି ଯାଉଛନ୍ତି। ଏବଂ ଯଦି କହିବା ତେବେ ଅନେକ ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ପୁରୀର ପାନ୍ଥନିବାସ ପଛପଟ ବେଳାଭୂମି, ଯେଉଁଠିକି ପର୍ଯ୍ୟଟକମାନେ ଆସୁଛନ୍ତି। ଏବଂ ସେମାନେ ଏଇଠି ଯେହେତୁ ସେ କହୁଥିଲେ କି ସ୍ୱତନ୍ତ୍ର ଜୋନ୍ ମଧ୍ୟ କରାଯାଇଛି, ସେମାନେ ଏ ଜୋନ୍ରେ ମଧ୍ୟ ଆସିକି ଏଠି ସ୍ନାନ କରୁଛନ୍ତି ଏବଂ ବିଚ୍ର ମଜା ନେଉଛନ୍ତି। କିଛି ଟୁରିଷ୍ଟ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ସେମାନେ ଯେହେତୁ ଆସୁଛନ୍ତି ତ ପଚାରିବା। ସାର୍, ଟିକେ ଓଡ଼ିଆ ସାର୍, ଏଇ ଯେଉଁ ବ୍ଲୁ ଫ୍ଲାଗ ବିଚ୍ ଏଇଟା କରାହେଇଛି, ଆପଣ ଦେଖିଲେ କେମିତି ସଫାସୁତୁରା ଲାଗୁଛି, କେମିତି କ୍ରାଇଟେରିଆ ମେଣ୍ଟେନ୍ ହେଇଛି?
ଏଠିକି ତ ଦୁଇ ତିନି ଥର ଆସିଛୁ ପୁରୀକୁ, କିନ୍ତୁ ଏଇ ଜାଗାଟା ଦେଖିଲା ବେଳକୁ ବହୁତ ଆକ୍ଚୁଆଲି ଗୋଟେ ଆମର ପାଇଁ ଗୋଟେ ସରପ୍ରାଇଜ୍ ଥିଲା। କେତେ ଏତେ ସଫାସୁତୁରା ହେଇଛି, ଏମିତି ପ୍ରକାର ବ୍ୟବସ୍ଥା କରିବାର ସେମାନେ ବନ୍ଦୋବସ୍ତ କରୁଛନ୍ତି। ଆଉ ଆକ୍ଚୁଆଲି ଭଲ ଲାଗୁଛି, ମାନେ ଏଠି ବସିକିରି
ବ୍ୟବସ୍ଥା,
ସବୁ ମାନେ ଏଠି ବସିକିରି ଆପଣ ଉପଭୋଗ କରିପାରିବେ ବିଚ୍ଟାକୁ। ସଫାସୁତୁରା ଲାଗୁଛି। ସକାଳୁ ଦେଖୁଥିଲି ଠିଆ ହେଇକିରି ସଫା କରୁଛନ୍ତି ଲୋକ ନିଜେ ନିଜେ, ତାଙ୍କର ବୋଧେ ଭଲେଣ୍ଟିୟର ଅଛନ୍ତି ନା ଷ୍ଟାଫ୍ ଅଛନ୍ତି, ଯେଉଁମାନେ ବି ସଫାସୁତୁରା କରୁଛନ୍ତି। ତ ବିଚ୍ଟା ଆକ୍ଚୁଆଲି ପୁରୀକୁ ଏତେ ଥର ଆସିଲା ଭିତରେ ଏଇଟା ଆକ୍ଚୁଆଲି ଆମ ପାଇଁ ଗୋଟେ ବହୁତ ମାନେ ସରପ୍ରାଇଜିଂ ଥିଲା କି ଏମିତି ଏତେ ସୁନ୍ଦର ଲାଗୁଛି ଆମକୁ ବୋଲିକିରି।
ମ୍ୟାଡ଼ାମ୍, ଏଇଟା କେତେ ଆଟ୍ରାକ୍ଟ କରିବ ଫରେନ୍ ଟୁରିଷ୍ଟ ମାନଙ୍କୁ, ଯେଉଁମାନେ ସେମାନେ କ୍ଲିନ୍ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି?
ଆଜ୍ଞା, ନିହାତି ଆଟ୍ରାକ୍ଟ କରିବ। କାରଣ ଦେଖନ୍ତୁ, ହାଇଜିନ୍କୁ ନେଇକିରି ସମସ୍ତଙ୍କର ଗ୍ରାଜୁଆଲି ଆୱାରନେସ୍ ବଢ଼ିଲାଣି ଆଉ ବିଚ୍କୁ ଆସିଲା ମାନେ
ସ୍ୱଚ୍ଛତାକୁ ନେଇ ସମସ୍ତେ ବେଶ ବର୍ତ୍ତମାନ ଆଗ୍ରହ।